ଆରେ ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡର ଫିଗର, ଇଣ୍ଡିଆର ନୁହଁ। ବିଶିଷ୍ଟ ଶିକ୍ଷାବିତ୍। ଆପଣମାନଙ୍କ ଜରିଆରେ ଖାଲି କହିଦେଉଛି, 40,000 ଆଦିବାସୀ ପିଲା ପୁଅ ଝିଅକୁ ସେ ପାଠ ପଢ଼ଉଛି ଖାଇବା ପିଇବାକୁ ଦେଇ ମାଗଣାରେ। Engineering college, medical college, pharmacy college, management college, ସବୁ କଲେଜ କରି ହଜାର ହଜାର ପିଲା ସେଠି ପାଠ ପଢ଼ୁଛନ୍ତି। ୱାର୍ଲଡରେ ନାଁ ଏଇନା କିଟ୍ସର। ତେଣୁ ଅଚ୍ୟୁତ ସାମଲ ଗୋଟେ ଧର୍ମେନ୍ଦ୍ର ଧରି କେଉଁ ଦଳକୁ ପଳେଇବ ବଡ଼ ହେବ ତା ନାହିଁ। ଏଠି ଯାଇକି ବିଜେଡ଼ି ନବୀନ ପାଖ ଗୋଟା ଏମପି ହେଇଥିଲା, ବଡ଼ ନୁହଁ। ସେ ଗୋଟେ ବିରାଟ ଲୋକ, ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ। ମୋ ନିର୍ବାଚନ ମଣ୍ଡଳୀରେ ତା କିମ୍ସ ଡାକ୍ତରଖାନା କିଟ୍ସ କରିଛି ନିଜେ ଅଚ୍ୟୁତ ସାମନ୍ତ। ପଦ ଭାଇକି ମୁଁ ନେଇକି ଯାଇଥିଲି, ଜାଗା ଦିଆଯାଇଥିଲି ଜାନକୀ ପଟ୍ଟନାୟକଠୁ, ନିଜେ ମୁଁ ଦେଇଥିଲି ଜାଗା ଜଟଣୀ ଆସେ। ଏ ବେକାର କଥା। ଜଣେ ଉତ୍କୃଷ୍ଟ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ନା ନା, ସେଗୁଡ଼ା ବେକାର କଥା। ଏଠି ଯିଏ ଇଞ୍ଜିନିୟରିଂ କଲେଜ କରିଛନ୍ତି, ଯିଏ ମେଡ଼ିକାଲ କଲେଜ କରିଛନ୍ତି, ସମସ୍ତେ ମାଡ଼ି ବସିଛନ୍ତି, ମାଡ଼ି ବସନ୍ତୁ। ଆଜି ଓଡ଼ିଶା ଗର୍ବ ଇଣ୍ଡିଆରେ। ଯେଉଁ ଡାକ୍ତରଖାନା ମୁଁ ସ୍ୱୟଂ ଦେଇଥିଲି କାହାକୁ ନାଇଁ, ଆମର ମନୋଜ ନାୟକ ନାଇଁ, ସେ ଜୀବନରେ ଗୋଟେ ଟଙ୍କା କାହାକୁ ସାହାଯ୍ୟ ଦେଇନି, କୋଉ ଅନୁଷ୍ଠାନକୁ ଆମ ଏରିଆରେ ଦେଇନି। ମୁଁ ଦେଇଛି ଜାଗା, କିନ୍ତୁ ମୁଁ ତାପରେ ଖୁସି, ବଢ଼ିଆ ମେଡ଼ିକାଲ କରିଛି, ହଜାର ହଜାର ରୋଗୀ ଭଲ ହେଉଛନ୍ତି। Engineering college, ITR, medical college, ସେ କିଛି ଆମ ଗାଁର କରିନି, ଟଙ୍କା ଟାକର କାମ କୋଉଠି କରିନି। ସେ ନିୟମ ହେଉଛି ଯୋଉଠି ବଡ଼ ପ୍ରୋଜେକ୍ଟ ହେଇଥିବ, ପାଖ ଅଞ୍ଚଳରେ ପିଇବା ପାଣି, ଇଲେକ୍ଟ୍ରିକ୍, ସ୍ୱାସ୍ଥ୍ୟ, ଶିକ୍ଷା। କିନ୍ତୁ ଅଚ୍ୟୁତ ସାମନ୍ତ ବହୁତ କାମ କରିଛି ମୋ ଏରିଆରେ। କଲେଜକୁ ଟଙ୍କା ଦେଇଛି,